କଟକରେ ସୁଧୁରୁ ନାହିଁ ନାଳ ନର୍ଦ୍ଦମାର ଅବସ୍ଥା। ଅସରାଏ ବର୍ଷାରେ ରାସ୍ତାରେ ବର୍ଷାରେ ଭାସୁଛି ଡ୍ରେନ୍ ପାଣି। ରକ୍ସି ଗଳିକୁ ନର୍କରେ ପରିଣତ କରିଛି ନର୍ଦ୍ଦମା ପାଣି। ତେବେ ଅଭିଯୋଗ ପରେ ନୂଆ କମିଶନର ତତ୍ପରତା ଦେଖାଇବାରୁ ଆଜିଠାରୁ ରକ୍ସି ଗଳିରେ କାମ ଆରମ୍ଭ ହୋଇଛି।
ରାସ୍ତାରେ ନର୍ଦ୍ଦମା ପାଣି, ଡ୍ରେନ୍ ରାସ୍ତା ସବୁ ଏକାକାର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଆଉ ଇଏ ହେଉଛି କଟକ ରକ୍ସି ଗଳିର ଦୃଶ୍ୟ। ବୁଧବାର ରାତିରେ ବର୍ଷା ପରେ ଏଭଳି ସ୍ଥିତି ଉପୁଜିଛି। ଦୀର୍ଘ ଦିନ ହେଲା ଡ୍ରେନ୍ ସଫା ହେଇନି, ଫଳରେ ଅସରାଏ ବର୍ଷାରେ ଡ୍ରେନ୍ ପାଣି ରାସ୍ତାରେ ଭାସୁଛି। ପାଦେ ପାଦେ ପାଣିରେ ପଶି ଲୋକେ ଯାଆସ କରୁଛନ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଶାସନ ପ୍ରଶାସନ ବେଖବର ବେପରୁଆ। କଟକରେ ଡ୍ରେନେଜ୍ ବ୍ୟବସ୍ଥା ନେଇ ଗର୍ଜିଲେ ମେୟର, ହେଲେ ଫଳ ଶୂନ।
କୋଧାର ସମ୍ପୂର୍ଣ୍ଣ ଭାବେ ଏଇଟା ହେବା ଦିନୁ କେବେ ମୂଳରୁ ଆରମ୍ଭରୁ ଶେଷ ଯାଏ କେବେ ହେଇନି, ଯାହାଫଳରେ ଅସରାଏ ବର୍ଷା ହେଲେ ଏଠିକା ରକ୍ସିଲେନ୍ ହେଉ ବା କଲୋନୀ ହେଉ, ଏଠିକା ବାସିନ୍ଦା ଯାହା ହଇରାଣ ହୁଅନ୍ତି, କିନ୍ତୁ ଏ ରାସ୍ତା କଡ଼ରେ ଯେଉଁମାନେ ଦୋକାନ କରି ଜୀବିକା ନିର୍ବାହ କରନ୍ତି, ସାମାନ୍ୟ ବର୍ଷାରେ ସେମାନଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼େ।
ଏଇଟା ଡେଲି ସଫାସଫି ହୁଏ, ହେଲ୍ଥ ବାଲା ଆସି କରନ୍ତି। ତାର ମାଟି ଯେଉଁଟା ମେଜେଇ ରୁହେ, ବର୍ଷକୁ ଥରେ ଯେଉଁ ଏଇ ଖରାଦିନେ ତାର ଡିସିଲ୍ଟିଂ ହୁଏ। ଆଉ ପ୍ରତି ବର୍ଷ କିନ୍ତୁ ସଫା ହେଉଛି, ଡେଲି ତାଙ୍କର ହେଲ୍ଥ ବାଲା ବି ଆସିକି ସଫା କରନ୍ତି, ତାଙ୍କର ଇଏ କରନ୍ତି।
ଜନପ୍ରତିନିଧି ଓ ମେୟରକୁ ବାରମ୍ବାର ଅଭିଯୋଗ ପରେ ବି ରକ୍ସି ଗଳିର ଅବସ୍ଥା ସୁଧୁରିଲାନି। ତେଣୁ ସମସ୍ୟା ନେଇ ନୂଆ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ବାସିନ୍ଦା। କମିଶନର ତତ୍କ୍ଷଣାତ୍ ପଦକ୍ଷେପ ନେଇଥିଲେ ଏବଂ ଗୁରୁବାରଠୁ ରକ୍ସି ଗଳିରେ କାମ ଆରମ୍ଭ ହୋଇଛି।
So that issue ଆମେ address କରିବାକୁ we have taken steps. Hopefully very soon I think they will start the work immediately. So I will also visit ଆଜି କାଲି ଭିତରେ କେତେ time ମିଳିବ। Immediately I will go and check the status of all the major drains. ଆମେ ensure କରିବୁ କି ସବୁ smoothly movement ହଉ, so that ୱାଟର ଲଗିଙ୍ଗ issue କୁ ଆମେ respond immediately effectively କରିପାରିବୁ।
ସାମାନ୍ୟ ବର୍ଷାରେ କଟକରେ ଅନେକ ଅଞ୍ଚଳ ଏଭଳି ଜଳମଗ୍ନ ହୁଏ, କିନ୍ତୁ ନିର୍ବିକାର ନିର୍ବାଚିତ ଜନପ୍ରତିନିଧି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।